ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ସର୍ବପ୍ରଥମେ ମା ସରସ୍ୱତୀ ଏବଂ ପ୍ରଭୁ ଗଣେଶଙ୍କୁ କୋଟି କୋଟି ପ୍ରଣାମ। ଆମର ସମସ୍ତ ଶ୍ରଦ୍ଧାଳୁ ମାନଙ୍କୁ ମୋର ଭକ୍ତିପୂତ ପ୍ରଣାମ। ଅଷ୍ଟମ ଅଧ୍ୟାୟରେ କୁହାଯାଇଛି, ଶୁଣ ରାଜନ ବ୍ରହ୍ମଜ୍ଞାନୀ, ବ୍ରହ୍ମା ବଚନେ ଶୁକ୍ରମୁନି ଜଳନ୍ଧରକୁ କରି ପୂଜା, ସିନ୍ଧୁ ଦେଶରେ କଲେ ରାଜା। ଆମେ ଜାଣିଛେ, ବ୍ରହ୍ମାଙ୍କ ନିର୍ଦ୍ଦେଶରେ ଏଇ ଯେଉଁ ଶୁକ୍ରମୁନି ଜଳନ୍ଧରକୁ ରାଜା କରି ପୂଜା କଲେ। ଖାଲି ସେତିକି ନୁହଁ, ନିଜର ମନ୍ତ୍ରଣା ବଳରେ ସମସ୍ତ ବୁଦ୍ଧି ଉପଦେଶ ଦେଇ ମର୍ତ୍ତ୍ୟ, ସ୍ୱର୍ଗ, ପାତାଳ ତିନି ଭୁବନରେ ବଳିଆର କରିଦେଲେ। ପ୍ରଥମରୁ ସେ ଇନ୍ଦ୍ରଙ୍କର ଅପଯଶ, ରୁଦ୍ରଙ୍କର ଯୋଉ ବଂଶୀୟ ଭାବଧାରା ଗୁଣ, ତୃତୀୟରେ ସେ ଅଗ୍ନିରୁ ଜାତ ହୋଇଥିଲେ, ତେଣୁ ମହା ବଳିଆନ ଥିଲେ। ଏଇ ସାଙ୍ଗକୁ ଯୋଉ ମନ୍ତ୍ରୀ ମହୋଦୟଙ୍କର ଉପଦେଶ ତାଙ୍କୁ ଏକ ସୁସଂଗଠକ ରୂପେ ପରିଚିତ କରାଇଥିଲା, ଯାହା ଫଳରେ ସିଏ କ'ଣ କଲେ ନା, ପ୍ରଥମରେ ଏଇ ଯୋଉ ମର୍ତ୍ତ୍ୟମଣ୍ଡଳରେ ଯେତେ ନରରାଜା ମାନେ ଅଛନ୍ତି ତାଙ୍କୁ ପରାସ୍ତ କରିଦେଲେ। ତାପରେ ଜାଣିବାକୁ ପାଇଲେ, ପ୍ରଭୁ ନାରାୟଣଙ୍କୁ ଡରି ଅସୁରମାନେ ପାତାଳପୁରରେ ଲୁଚିଛନ୍ତି। ଏହା ଶୁଣିବା ମାତ୍ରେ ସେ ମନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦେଲେ, ସମସ୍ତଙ୍କୁ ଡକାଇ ଆଣ। ଶୁକ୍ରଙ୍କର ଉପଦେଶ କ୍ରମରେ ସମସ୍ତ ଦୈତ୍ୟମାନେ ଆସି ଏହି ଜଳନ୍ଧର ରାଜାଙ୍କ ପାଖରେ ଶରଣ ବସିଲେ। ଯେମିତି ସମସ୍ତ ଦୈତ୍ୟଗଣ ଆସି ପହଞ୍ଚି ଯାଇଛନ୍ତି, ରାଜା ଖୁସି ହୋଇ ନିଜର ଭାଇ ବନ୍ଧୁ କୁଟୁମ୍ବ ଭଳି ଦେଖିବାକୁ ଲାଗିଲେ ଏବଂ ସଂଘୀୟ ଶକ୍ତି ବଳରେ ଏମାନେ ମହାବଳିଆନ ହୋଇଯାଇଥିଲେ। ଆମେ ଜାଣିଛେ ନା ସଂଘ ଶକ୍ତିର କେତେ ରହିଛି ମର୍ଯ୍ୟାଦା। ସେଥିପାଇଁ ବୁଦ୍ଧଙ୍କ ଠାରୁ ଆରମ୍ଭ କରି ସମସ୍ତେ ସେଇ ଗୋଟିଏ କଥା କହିଛନ୍ତି, ସଂଘಂ ଶରଣಂ ଗଚ୍ଛାମି, ଧର୍ମಂ ଶରଣಂ ଗଚ୍ଛାମି, ଜ୍ଞାନଂ ଶରଣಂ ଗଚ୍ଛାମି, ଯୋଗಂ ଶରଣಂ ଗଚ୍ଛାମି। ପ୍ରଥମରେ ସମଭାବ ଥିଲା, ଦ୍ୱିତୀୟରେ ଇଏ ଅନଳ ଶିବଙ୍କର ଆଶୀର୍ବାଦ ବା ରୁଦ୍ର କୋପ କୁହାଯାଉ, ତାପରେ ଇନ୍ଦ୍ରଙ୍କର ଅପଯଶ, ଏ ତିନୋଟି କାରଣରୁ ସିଏ ସମୁଦ୍ରରେ ପକେଇଦେଲେ ମହାଦେବ ଶିବ, ଯିଏକି ଦେବଦେବ ମହାଦେବ। ଏଇ ତିନୋଟିରୁ ଜାତ ହୋଇଗଲେ, ତେଣୁ ସେ ବଡ଼ ଶକ୍ତିମାନ ହୋଇଥିଲେ। ଏପଟେ ସଂଘ ଶକ୍ତି, ଏପଟେ ସମଭାବ, ତାଙ୍କୁ ପୁରା ଗୋଟେ ବଳିଆନ ରାଜା କରିଦେଇଥିଲା। ଠିକ ସେଇ ସମୟରେ କାଳନେମି ବୋଲି ଜଣେ ଦୈତ୍ୟ ଥିଲେ। ତାଙ୍କର ଅତି ସୁନ୍ଦରୀ ଗୁଣବତୀ ସର୍ବଗୁଣ ସମ୍ପନ୍ନା କନ୍ୟାଟିଏ ଥିଲା। ସେ ଏ ଯୋଉ ଶାସ୍ତ୍ରରେ ବର୍ଣ୍ଣନା ଅଛି, ଉମାଙ୍କ ଠାରୁ, ପାର୍ବତୀଙ୍କ ଠାରୁ ଅତି ସୁନ୍ଦରୀ ଥିଲା। ତେଣୁ ମନ୍ତ୍ରୀଙ୍କର ଉପଦେଶ କ୍ରମରେ ଜଳନ୍ଧରଙ୍କୁ ବିବାହ କରାଯାଇଥିଲା। ଏହି ସମୟରେ ବିଜୟ ଉତ୍ସବ ମନାଉଥିବା ବେଳେ ଜଣେ ଦୈତ୍ୟ, ଯାହାର ନାମ ରାହୁ, ସିଏ ଆସି ପହଞ୍ଚିଗଲା। ତାଙ୍କର ଦୁଇଟି ଭାଗ ଥିଲା। ଏହା ଦେଖି ରାଜା ଅତି ଆଶ୍ଚର୍ଯ୍ୟ ହୋଇଗଲେ ଏବଂ ଏହାର କାରଣ ପଚାରିଲେ। ନିଜେ ରାହୁ ମହାଦୈତ୍ୟ ଆପଣଙ୍କର ମନ୍ତ୍ରୀଙ୍କୁ ପଚାରନ୍ତୁ ବୋଲି କହିଲେ। ଯାହା ବର୍ଣ୍ଣନା ଅଛି, ସେ କହିଲେ, ଭୋଦେବ ଏ କର୍ମ ମୋହର, ଭୃଗୁନନ୍ଦନଙ୍କୁ ପଚାର, ରାହୁ ବଚନେ ଦୈତ୍ୟ ନାହା, ବୋଲଇ ଗୁରୁ କହ ଏହା। ରାଜାଙ୍କ ବଚନରେ ଶୁକ୍ରମୁନି କହିଲେ, ପୂର୍ବେ ଯେତେବେଳେ ବିଭିନ୍ନ କାରଣ ରହିଛି, ସେହି କାରଣ ପ୍ରକାରେ ସାଗର ମନ୍ଥନ ସମୟରେ ପ୍ରଥମେ ମା ଲକ୍ଷ୍ମୀଙ୍କର ଉତ୍ପତ୍ତି ହୋଇଥିଲା, ତାପରେ କାମଧେନୁ, ପୁଷ୍ପକ ରଥ, ପାରିଜାତ ପୁଷ୍ପ, ବିଭିନ୍ନ ଔଷଧ, ଉଚ୍ଚ ଶ୍ରବା ଐରାବତ ହସ୍ତି, କୌସ୍ତୁଭ ମଣି, ଯୋଉ ରମ୍ଭା, ମେନକା, ଉର୍ବଶୀ ଅଷ୍ଟ ଅପସରୀ, ଶେଷରେ ଅମୃତ ମିଳିଥିଲା। ଧନ୍ୱନ୍ତରୀ ବାହାରିଲା ପରେ, ସେଇଠୁ ଆଣିଲା ପରେ ବିଷ୍ଣୁ କଣ କଲେ? ଦେବତାମାନଙ୍କର ହିତ ପାଇଁ ମା ଲକ୍ଷ୍ମୀଙ୍କ ବ୍ୟତୀତ ଅନ୍ୟ ସମସ୍ତଙ୍କୁ ନେଇ ଦେବତା ମାନଙ୍କ ପାଖରେ ପହଞ୍ଚେଇ ଦେଲେ। ନିଜେ ମା ଲକ୍ଷ୍ମୀଙ୍କୁ ବିବାହ କରିଥିଲେ। ଯେଉଁ ଅମୃତ ପ୍ରାପ୍ତ ହେଲେ, ସମସ୍ତ ଦେବତାଙ୍କୁ ଭୁଞ୍ଜାଇବା ନିମିତ୍ତ ସେଠାରେ ବସିଥିବା ସମୟରେ ଜଣେ ଏହି ଦୈତ୍ୟ ରାହୁ ମହାଦୈତ୍ୟ ସେଠାରେ ଛଦ୍ମବେଶରେ ଆସି ପହଞ୍ଚିଗଲେ। କିନ୍ତୁ ସେହି ସମୟରେ ଯେହେତୁ ବିଷ୍ଣୁ ମାୟା ମୋହିନୀ ରୂପ ଧରି ଏଇ ଯୋଉ ଅମୃତ ବାଣ୍ଟୁଥିଲେ, ସିଏ ଜାଣିଦେଲେ। ଜାଣିବା ବେଳକୁ ସେ ମହାଦୈତ୍ୟ ପ୍ରଥମ ଥର ପାଇଁ ଅମୃତ ଖାଇ ଦେଇଥିଲା। କ୍ରୋଧରେ ଜର୍ଜରିତ ହୋଇ ପ୍ରଭୁ ନିଜର ସୁଦର୍ଶନକୁ ଏ ସଂସାରରୁ ନିଶ୍ଚିହ୍ନ କରିବା ପାଇଁ ଆଦେଶ ଦେଲେ। କିନ୍ତୁ ମହାଦୈତ୍ୟ ଅମୃତ ଖାଇଥିବା ଯୋଗୁଁ ମୃତ୍ୟୁ ମୁଖରେ ପଡ଼ିଲେ ନାହିଁ, ଦୁଇ ଖଣ୍ଡ ହେଇଗଲା। ଏ ବିଷୟ ବର୍ଣ୍ଣନା କରିସାରିବା ପରେ ରାଜା ତାର ପ୍ରତିଶୋଧ ନେବା ପାଇଁ ନିଜେ ମନେ ମନେ ଠିକ କଲେ। ଏଇ ସମୟରେ କଣ ହେଇଛି ନା, ବଳି ବୋଲି ଜଣେ ରାଜା ମହାଦେବଙ୍କୁ ପ୍ରସନ୍ନ କରାଇ ସେ ଏ ସଂସାରରେ ପୁରା ବଳବନ୍ତ ହେଇଯାଇଥିଲା। ପ୍ରଭୁ ବାମନ ଅବତାର ହୋଇ ବାଳିକୁ ପାତାଳପୁରୀକୁ ଚାପି ଦେଇଥିଲେ। ତାପର କଥା ଆସିଲା, ଏମାନେ ସମସ୍ତେ ଯେତେବେଳେ ସଂଘୀୟ ଶକ୍ତିରେ ସଂଘବଦ୍ଧ ହୋଇଛନ୍ତି, ଠିକ କଲେ ଯେ ସମୁଦ୍ରରୁ ମନ୍ଥନ ଜିନିଷ ଦେବପୁରରେ ରହିବ କାହିଁକି, ଆମକୁ ଫେରାଇ ଦେବା ନିଶ୍ଚିତ ଅଟେ। ଜଣେ ମନ୍ତ୍ରୀଙ୍କ ପଠାଇ ବା ବିଭିନ୍ନ ପ୍ରକାର ଶାସ୍ତ୍ରରେ ବିଭିନ୍ନ ପ୍ରକାର ଲେଖା ଅଛି, ଜଣେ ସେନାପତିଙ୍କୁ ପଠାଇ ପତ୍ରବାହକ ମାଧ୍ୟମରେ ଇନ୍ଦ୍ରଙ୍କ ପାଖକୁ ଏହି ସନ୍ଦେଶ ପଠାଇଲେ ଯେ ଯେହେତୁ ଏସବୁ ଦ୍ରବ୍ୟ ଆମର, ମୋ ପିତାଙ୍କର, ତେଣୁ ଆମ ଦ୍ରବ୍ୟ ଆମକୁ ଫେରାଇ ଦିଅ। ସେଠାକୁ ଯିଏ ଯାଇଥିଲେ ଇନ୍ଦ୍ର ଶୁଣି ରାଗରେ ଜର୍ଜରିତ ହୋଇ ଏଇ ଯେଉଁ ପତ୍ରବାହକର କେଶକୁ ଧରି ସଭା ମଧ୍ୟରୁ ବାହାରକୁ ବାହାର କରିଥିଲେ। ଏହି ଖବର ଶୁଣି ଜଳନ୍ଧର ରାଜା ରାଗି ଯାଇଥିଲେ ଏବଂ ଦେବତାମାନଙ୍କ ବିରୁଦ୍ଧରେ ଯୁଦ୍ଧ ଘୋଷଣା କରିଥିଲେ। ଯେତେବେଳେ ଦେବତା ଓ ଏ ଯେଉଁ ଦୈତ୍ୟମାନଙ୍କ ମଧ୍ୟରେ ଯୁଦ୍ଧ ହୋଇଥିଲା, ଏକ ତ ଏମାନଙ୍କର ସଂଘୀୟ ଶକ୍ତି, ଦ୍ୱିତୀୟତଃ ସମସ୍ତେ ମହାପରାକ୍ରମୀ ଏବଂ ଆମ ଦେବତାମାନଙ୍କର ବଳରେ ବଳିୟାର, ଯୁଦ୍ଧ ଘମାଘୋଟ ଲାଗିଲା। ଏଇ ଯୁଦ୍ଧରେ ଯେତେ ସଂଖ୍ୟକ ଦେବତା ପକ୍ଷରୁ ହଉ କିମ୍ବା ଏଇ ଯେଉଁ ଦାନବ ପକ୍ଷରୁ ହଉ ମୃତ୍ୟୁବରଣ କରୁଥିଲେ, ରାତ୍ରରେ ଏଇ ଯେଉଁ ଥିଲେ ମହାମୁନି ଶୁକ୍ର ସମସ୍ତଙ୍କୁ ମୃତ୍ୟୁ ସଞ୍ଜୀବନୀ ଦେଇ ବଞ୍ଚେଇ ଦେଉଥିଲେ।
ଦେବତାମାନଙ୍କ ମଧ୍ୟରେ ମଧ୍ୟ ବୃହସ୍ପତି ଥିଲେ। ସେ ମଧ୍ୟ ଯେଉଁ ବିଶଲ୍ୟକରଣୀ ଭଳି ଅତି ସୁନ୍ଦର ଗୁପ୍ତ ଜିନିଷ ରହିଛି, ସେଇ ଜିନିଷ ବ୍ୟବହାର କରି ସେ ମଧ୍ୟ ଦେବତାମାନଙ୍କୁ ବଞ୍ଚାଇ ଦେଉଥିଲେ। ବହୁଦିନ ଘମାଘୋଟ ଲଢ଼େଇ ପରେ ଯେତିକି ସେତିକି ସଂଖ୍ୟକ ଦେବତା ସୈନ୍ୟ ରହିବା ଯୋଗୁଁ ଦିନେ ପଚାରୁଛନ୍ତି ଆମର ଜଳନ୍ଧର, କାହିଁକି ଏତେ ସଂଖ୍ୟାରେ ଦେବତାମାନଙ୍କର ବଢୁଛି? ଆମେ ତ ପ୍ରତିଦିନ ବହୁତ ଦେବତାଙ୍କୁ ମୃତ୍ୟୁବରଣ କରୁଛେ, କରାଉଛେ, ତଥାପି ଏତେ ସଂଖ୍ୟକ ବଢିବାର କାରଣ କ'ଣ? ସେ କହିଲେ, ଦେବଗୁରୁ ବୃହସ୍ପତି ଏଇଭଳି କରୁଛନ୍ତି। ହଠାତ୍ ଏକ କୂଟନୀତି କରି ଦିନେ ଛଦ୍ମବେଶରେ ଯାଇ ଜଳନ୍ଧର ସେଇ ଯେଉଁ ଔଷଧ ଥିଲା ତାକୁ ଚୋରାଇ ଧରି ବାହାରି ଆସିକି ଲୁକାୟିତ ସ୍ଥାନରେ ରଖିଦେଲେ। ଦେବତାମାନେ ଏହା ଜାଣିବା ପରେ ତାଙ୍କର ଆଉ ଧୈର୍ଯ୍ୟ ରହିଲା ନାହିଁ ଯେ ଅସୁରକୁଳ ପରାକ୍ରମୀ ଅଛନ୍ତି, ସଂଘୀୟ ଶକ୍ତିରେ ଯଥେଷ୍ଟ ମଜବୁତ ଅଛନ୍ତି, ସେମାନଙ୍କୁ ଆମେ ପରାସ୍ତ କରିବା ଆମ ପକ୍ଷରେ କେବେ ସମ୍ଭବ ନୁହଁ। ଏଣୁ ବାଧ୍ୟ ହୋଇ ସେମାନେ ଲୁଚିବା ପାଇଁ ସ୍ଥିର କରିଥିଲେ। ବର୍ତ୍ତମାନ ସେ ବିଷୟରେ ଆମେ ଅବଗତ ହେବା। ସାଗର ସୁତ ଜଳନ୍ଧର ଛେଦିବ ସଭିଙ୍କର ଶିର, ଏଥକୁ ନାହିଁ ପରିତ୍ରାଣ, ମୋର ବଚନ ଏବେ ଶୁଣ। ଉପେକ୍ଷୀ ସ୍ୱର୍ଗପୁରେ ବାସ, ପଳାଇ ଯିବା ସର୍ବେ ଆସ, କନକଗିରି ଗୁହାଦିରେ ଗୁପତେ ରହିବା ନିର୍ଭରେ। ବାଧ୍ୟ ହୋଇ ସେମାନେ ଦେବତାମାନେ ଏଇଭଳି ସ୍ଥିର କରିଥିଲେ ଯେ ଆମେ ଏଇ ଯୋଉ ଅସୁରମାନଙ୍କ ଠାରୁ ବଞ୍ଚିବା ସମ୍ଭବପର ନୁହଁ, ତେଣୁ ଆସନ୍ତୁ ଆମେ କିଛି ଦିନ ଗୁପ୍ତରେ ନିବାସ କରିବା, ତାପରେ ଯାହା ହେବା କଥା ବିଧିର ନିଶ୍ଚୟ ମତେ ହେବ। କହିବାର ତାତ୍ପର୍ଯ୍ୟ ଏଇଠି ଆମେ ଏଇ ପୁରାଣ ପାଠ କରି ଏତିକି ଜାଣିବା, ସେତେବେଳେ ମଧ୍ୟ ସଂଘୀୟ ଶକ୍ତି ଥିଲା, ଏହି ଯୁଗରେ ମଧ୍ୟ ସଂଘ ଶକ୍ତି ଆବଶ୍ୟକ। ଆମେ କେବେ ହେଲେ ସଂଘୀୟ ଶକ୍ତି ବିନା ଉପରକୁ ଉଠି ପାରିବା ନାହିଁ। ଯେହେତୁ ଜଳନ୍ଧର ପାଖରେ ରହିଥିଲା ସମଭାବ, ଆମେ ମଧ୍ୟ ଏଥିରୁ ଶିଖିବା କଥା, ଅସୁର ହେଲେ ମଧ୍ୟ ସେ ସମଭାବ ସମ୍ପନ୍ନ ଥିଲେ, ତେଣୁ ସମସ୍ତେ ଏକଜୁଟ ହୋଇ ତାଙ୍କୁ ସହଯୋଗ କରିଥିଲେ। ଭାଗବତରେ ଲେଖା ଅଛି, ସମଦରସି ଯେଉଁ ନର ତା ପାଦେ କୋଟି ନମସ୍କାର। ତେଣୁ ଆସନ୍ତୁ ଏଇ ଅଧ୍ୟାୟରୁ ଆମେ ଏତିକି ଶିଖିବା, ଆମେ ମଧ୍ୟ ସେଇ ସମଦର୍ଶନକୁ ଗ୍ରହଣ କରିବା। ଶେଷରେ ଲେଖା ହେଇଛି, ଦେବଙ୍କ ପଣେ ଜଣେ ଜଣେ ଆବୋରି ନିଶାଚର ଗଣେ, କାରେଣୀ ହେଲେ ତିନି ପୁରେ, ଦେବେ ଲୁଚିଲେ ପ୍ରାଣ ଡରେ, ବିପତ୍ତି ଖଣ୍ଡିବା ନିମନ୍ତେ ମନ ନିବେଶୀ ଲକ୍ଷ୍ମୀକାନ୍ତେ। ସମସ୍ତେ ବିପତ୍ତି ପାଇଁ ଦେବତା ହେଲେ ମଧ୍ୟ ବିପତ୍ତିରୁ ଉଦ୍ଧାରଣ ପାଇଁ ସେଇ ଲକ୍ଷ୍ମୀକାନ୍ତଙ୍କ ଶ୍ରୀପାଦ ପଦ୍ମରେ ମନୋନିବେଶ କରେ। ଆମେ ମଧ୍ୟ ପ୍ରତ୍ୟେକ ସମୟରେ ଭଗବାନଙ୍କର ପାଦ ପଦ୍ମରେ ମନେ ରଖିବା ଉଚିତ। ଯେ ପ୍ରଭୁ ସର୍ବ ଅନ୍ତର୍ଯାମୀ, ଦେବଙ୍କ ଦେବ ଦେବସ୍ୱାମୀ, ସକଳ ଲୋକ ପରେ ବାସ, ନମଇ ମହାଦେବ ଦାସ। ଇତି ଶ୍ରୀ ପଦ୍ମପୁରାଣେ ଉତ୍ତରଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟେ ଦେବଲୋକ ଗୋପନ ନାମ ଅଷ୍ଟମ ଅଧ୍ୟାୟ। ହରି ଓମ୍।